ବରିଷ୍ଠ ସଭ୍ୟ ଶ୍ରୀ ବିଦ୍ୟାଧର ବରାଳ ମାରି ନାୟକ ଏସିସିଏଫକୁ।
ସର୍ବପ୍ରଥମେ ମୁଁ ସାମ୍ବାଦିକ ସଂଘ କାମାକ୍ଷାନଗରକୁ ବହୁତ ବହୁତ ଧନ୍ୟବାଦ ଦେବି। ସାରା ଦେଶରେ ମା ପାଇଁ ଗଛଟିଏ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାରୀ ସ୍ତରରେ କୁହନ୍ତୁ, ଲୋକପ୍ରତିନିଧି କୁହନ୍ତୁ, ସମାଜସେବୀ କୁହନ୍ତୁ, ସମସ୍ତ ଜନସାଧାରଣ ଏହି କାର୍ଯ୍ୟଟିକୁ ହାତକୁ ନେଇଛନ୍ତି, ଏହାର ମହାନତାକୁ ବୁଝିଛନ୍ତି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଆହ୍ୱାନରେ ଏ ସାରା ରାଜ୍ୟ ଓ ଦେଶରେ ଚାଲିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାମ୍ବାଦିକ ସଂଘ କାମାକ୍ଷାନଗର, ସେ ଆଜି ଏଠି ଏଇ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି, ଆୟୋଜନ କରିଛନ୍ତି। ଏଥିରେ ଆମର ଉଚ୍ଚପଦସ୍ଥ ଜଙ୍ଗଲ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଓକିଲ ଭାଇମାନେ ଅଛନ୍ତି, ଜନସାଧାରଣ ଅଛନ୍ତି। ସମସ୍ତେ କିଭଳି ଭାବରେ ଉତ୍ସାହ ସହକାରେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଇ ଯେଉଁ ସାମ୍ବାଦିକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏକ ପେଡ଼ ମା କେ ନାମ, ଏଥିରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଇବି। ଗୋଟେ ପବିତ୍ର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆମେ ଏଇ ବର୍ଷ ଢେଙ୍କାନାଳ ବନଖଣ୍ଡରେ 10 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବଣ୍ଟନ କରିବା ହେଉ ବା ଡାଇରେକ୍ଟ ଲଗେଇବା ହେଉ, ଆମେ ସେତିକି ଚାରା ଲଗେଇବୁ। ସେଇଭଳି ଆମେ ଅନୁଗୁଳ ବନମଣ୍ଡଳରେ ଆମେ ଏଇ ବର୍ଷ 50 ଲକ୍ଷରୁ ଅଧିକ ଚାରା ଲଗାଇବା ପାଇଁ ଆମେ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିଛୁ। ଏଥିରେ ଆମର ଯେଉଁ ଆମର କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ, ଆମର ଲୋକାଲ MLA sir ହୁଅନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କର ବହୁତ ବଡ଼ ଅବଦାନ ରହିଛି। ତେଣୁ ତାଙ୍କର ଯେଉଁ ଉପଦେଶ ରହିଛି, ସେ ଉପଦେଶ ମୁତାବିକ ଆମେ କାମ କରି ଆମ ପରିବେଶକୁ ସବୁଜିମାରେ ଆମେ ଭରିଦେବୁ। ଆଉ ଆମେ ଆଗାମୀ ଦିନରେ ଆଶା କରିବୁ ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ଭଳି ଯେଉଁ କୁପ୍ରଭାବ ଦେଖାଦେଇଛି, ସେ ଜଳବାୟୁ ପରିବର୍ତ୍ତନକୁ ଆମେ ପ୍ରତିହତ କରିବା ପାଇଁ ସକ୍ଷମ ହେବୁ।